ଏପ୍ରିଲରୁ ସ୍କୁଲରେ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ସ୍କୁଲରେ ପୁଣି ମଧ୍ୟାହ୍ନ ଭୋଜନ ଦେବା ପାଇଁ ଗଣଶିକ୍ଷା ବିଭାଗର ଏମ୍ଡିଏମ୍ ୟୁନିଟ୍ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସେପଟେ ଚିଠି ପାଇବା ପରେ ସ୍କୁଲ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେଉଥିବା ରୋଷେଇ ଘରକୁ ସଫାସୁତୁରା କରିବା ସହିତ ଷ୍ଟକ୍ ଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଦୀର୍ଘ 2.5 ବର୍ଷ ପରେ ପୁଣି ଥରେ ସ୍କୁଲରେ ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ସ୍କୁଲରେ ପିଲାଏ ଖାଇବେ ଖାଦ୍ୟ। ଆସନ୍ତା ଏପ୍ରିଲରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବାକୁ ନେଇ ଗଣଶିକ୍ଷା ବିଭାଗର ଏନ୍ଡିଏମ୍ ୟୁନିଟ୍ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। କୋଭିଡ୍ ଗାଇଡ୍ଲାଇନ୍ ସହ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ମଧ୍ୟାହ୍ନ ଭୋଜନ ସମୟରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଛି, ଯେଉଁଥିରେ ମାର୍ଚ୍ଚ 2020ରୁ ଷ୍ଟକ୍ ଥିବା ରୋଷେଇ ସାମଗ୍ରୀକୁ ନଷ୍ଟ କରିବାକୁ ପରାମର୍ଶ ଦିଆଯାଇଛି। କେତେ ରୋଷେଇ ସାମଗ୍ରୀ ନଷ୍ଟ ହୋଇଛି ସେ ନେଇ ସ୍କୁଲ ପ୍ରଧାନ ଶିକ୍ଷକ ରିପୋର୍ଟ ଦେବେ। ସିଇଓ, ଡିଇଓ ଏବଂ ବିଇଓ ଗୁଣବତ୍ତାର ପରୀକ୍ଷା କରିବେ। ଏହା ସହ ରୋଷେଇ ଘର ଏବଂ ବାହାର ପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାଲି, ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଗୁଣବତ୍ତା ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ତତ୍ପର ହୋଇଉଠିଛନ୍ତି। ସ୍କୁଲରେ ମଧ୍ୟାହ୍ନ ଭୋଜନ ଆରମ୍ଭ ନିଷ୍ପତ୍ତିକୁ ସ୍କୁଲ କର୍ତ୍ତୃପକ୍ଷ ସ୍ୱାଗତ କରିବା ସହ ଏଥିପାଇଁ ପୂରା ପ୍ରସ୍ତୁତ ଥିବା ଶିକ୍ଷକ କହିଛନ୍ତି।
ହଁ, ଏବେ MDM ରନ୍ଧା ହେବା ପାଇଁ ଆମେ ସବୁ ପ୍ରକାର ସୁବିଧା ସୁଯୋଗ କରୁଛୁ। କିଚେନ୍ ରୁମ୍ ସଫାସୁତୁରା କଲୁଣି, ଆମ ପରିବେଶକୁ ଆଉ ଟିକେ ସଫାସୁତୁରା କରିଛୁ। ଆଉ କୋଭିଡ଼ କଟକଣା ନେଇକି ତାମାନେ ଆମେ ଯାହା ଯାହା ସରକାରଙ୍କର SOP ଅଛି ସେଇ ଅନୁସାରେ କାର୍ଯ୍ୟକାରୀ କରେଇବୁ।
ଏ ହେଉଛି ଗଞ୍ଜାମ ଜିଲ୍ଲା ତାଳପାଟଣା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲରେ ପୁଣି ଥରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବା ନେଇ ନିର୍ଦ୍ଦେଶ ଆସିବା ପରେ ସ୍କୁଲ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ରୋଷେଇ ଘରେ ଥିବା ଜିନିଷକୁ ସଜଡ଼ା ଯିବା ସହ ଷ୍ଟକ୍ ଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରାଯାଇଥିବା ଶିକ୍ଷୟିତ୍ରୀ କହିଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ଚକାବର ଉଚ୍ଚ ପ୍ରାଥମିକ ସ୍କୁଲରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଠାରେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ପୂରାପୂରି ପ୍ରସ୍ତୁତ ଥିବା କହିଛନ୍ତି।
ସରକାର ଏବେ ଯେଉଁ ଏପ୍ରିଲ ମାସରେ ରନ୍ଧନ ଖାଦ୍ୟ ଦେବାକୁ ନିଷ୍ପତ୍ତି ନେଲେ, ସେଥିପାଇଁ ସେ ପିଲାମାନେ ବି ବହୁତ ଖୁସି ଅଛନ୍ତି। ମାଆମାନେ ବି ଆସୁଛନ୍ତି ରୋଷେଇ କରିବା ପାଇଁ। ଆମର ସବୁ ଜିନିଷ ଡେକ୍ଚି ପତ୍ରଠୁ ଆରମ୍ଭ କରିକି ସବୁ ଜିନିଷ ଆମର ପୁରା ରେଡ଼ି ହେଇକି ଅଛି। ପିଲାମାନେ ଏହା ନେଇକି ବହୁତ ଖୁସି ଅଛନ୍ତି।
ସଫେଇ ଚାଲିଛି ସ୍କୁଲ ପରିସର, ରୋଷେଇ ଘର ଏବଂ ସବୁ ୟୁଟେନସିଲ୍ ସବୁ ଯାହା ଖାଇବା ଥାଳି ସବୁ ଅଛି ଏବଂ ଅନ୍ୟାନ୍ୟ ଜିନିଷ ସବୁ ସଫେଇ କରିବାରେ ଆମେ ଲାଗି ପଡ଼ିଲୁଣି। ବୋଧହୁଏ ଏପ୍ରିଲ 1 ତାରିଖ ତ ଆମର ଉତ୍କଳ ଦିବସ ଛୁଟି ରହିବ, 2 ତାରିଖରୁ ମଧ୍ୟାହ୍ନ ଭୋଜନ ଚାଲୁ ହୋଇଯିବାର ସମ୍ଭାବନା ଅଛି ସରକାରଙ୍କ ହିସାବରେ।
ମହାମାରୀ କରୋନା ପାଇଁ ରାଜ୍ୟରେ ବନ୍ଦ ରହିଥିଲା ସମସ୍ତ ସ୍କୁଲ, ଯେଉଁଥିପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଥିଲା। ଏବେ ସ୍କୁଲ ଖୋଲିଥିବା ବେଳେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଆରମ୍ଭକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା ଓ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।